ଉମରକୋଟ ଓକିଲ ସଂଘର ମଧୁସୂଦନ ଜୟନ୍ତୀ ପାଳିତ। ଉମରକୋଟ ଓକିଲ ସଂଘର ମଧୁସୂଦନ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଉମରକୋଟ କଚେରୀ ଚଉଦହିରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ତଥା ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଓକିଲ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଉପସଭାପତି ଶ୍ରୀ ହରିହର ଶତପଥୀ, ସମ୍ପାଦକ ଶ୍ରୀ ଶାନ୍ତନୁ ବାହିନୀପତି, ସରକାରୀ ଓକିଲ ଶ୍ରୀ ଝାଡ଼େଶ୍ୱର ମହାନ୍ତି, ଅତିରିକ୍ତ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ, ସରକାରୀ ଓକିଲ ଶ୍ରୀ ସୁଧାଂଶୁ ସାଧୁ, ସର୍ବାଶ୍ରୀ ଅରୁଣ ପଟ୍ଟନାୟକ, ଅଶୋକ ପାଢ଼ୀ, ରାମ ନାୟକ, ସନ୍ତୋଷ କୁମାର ସାହୁ, ଭଗବାନ କଲାଲ, ଯୋଗେନ୍ଦ୍ର ମାଝୀ, ରାଜେନ୍ଦ୍ର ସାହୁ, ରବୀନ୍ଦ୍ର ପଟ୍ଟନାୟକ, ଦେବାଶିଷ ମଲ୍ଲିକ, ମହିଳା ଓକିଲ ବିଜୟଲତା ପାଣିଗ୍ରାହୀ, ଭବାନୀ ତ୍ରିପାଠୀ, ନିବେଦିତା ହଲଦାର ତଥା ଅନେକ ଆଇନଜୀବୀ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।